ପ୍ରଥମେ ଓଲାର ସବୁ ସ୍ପେୟାର ପାର୍ଟ ସବୁ କିଣା ହେଲା। ଦେଖନ୍ତୁ, ସବୁ କିଣା ହେଉଛି।
ମାଡ଼ି ଚାଲ, ମାଡ଼ି କଣ ସାଢେ କଣ ନେଇଗଲେଣି?
ସବୁ ସ୍ପେୟାର ପାର୍ଟସ୍। ଫିଟିଂ କରିବ, କୋଉଠି ଫିଟିଂ କରିବ ଚାଲ ଦେଖିବା। ବହୁତ ଲାଗୁଛି। ମୋ ସାଙ୍ଗଟା ଯାଉଛି ଆଗରେ। କୋଉଠି ଫିଟିଂ କରିବାକୁ ବି ଜାଗା ନାହିଁ, ଏତେ ଲୋକ ଜାମ୍, ଫିଟିଂ କରିବାକୁ ଜାଗା ନାହିଁ। ଏଇଠି ମିଳିଲା ଗୋଟେ ଛୋଟିଆ ଜାଗାଟେ। ପ୍ରଥମ ଆଗ ମାନେ ଲେଗ୍ ଗାର୍ଡ଼ ହେରିକା ଲାଗିବ, ତାପରେ ଦେଖିବା ଆଉ କ'ଣ ଲାଗିବ। ଚାଲ ଦେଖିବା। ପ୍ରଥମ ଆଗ ମେନ୍ ଷ୍ଟାଣ୍ଡ ଲାଗିଲା, ତାପରେ ଏଠି ସବୁ ଥୁଆ ହେଇଛି ତଳେ। ଯୋଡ଼ାଏ ହେଲମେଟ୍ ରଖିବାକୁ ଦେଲେନି। ସେଠି ଜଣେ ଖୋଲୁଛନ୍ତି, ମାନେ ଇଏ ପଛ ଗାର୍ଡ଼ ତକ ସେଠି ଖୋଲା ଚାଲିଛି। ମେନ୍ ଷ୍ଟାଣ୍ଡ ଫାଷ୍ଟ ଲଗିଆ ହେଲା। ମେନ୍ ଷ୍ଟାଣ୍ଡ ଲଗେଇଦେଲେ ଏଇଟା ଗାଡ଼ି ସିଧା ଠିଆ ହେଲେ ଲଗେଇବାକୁ ସହଜ ହେବ, କମ୍ଫର୍ଟ ହେବ। ତାପରେ ଆଗର ଖୋଲା ହେଉଛି ସବୁ। ଇଏ ଜରିରେ ଏତେ ଜୋରରେ ପ୍ୟାକିଂ ହେଇଛି, ଖୋଲିବା ଭାରି କଷ୍ଟକର ପୁରା। ଇଏ ଜରି ପ୍ୟାକିଂ କରିକି ନିଆଁରେ ରଖିଦେଇଛନ୍ତି। ଆଉ ଆଗ ମଡ଼ଗାର୍ଡ଼ଟା ଲଗେଇବାକୁ ଟିକେ ଭାରି କଷ୍ଟ ହେଲା, ମାନେ ଇଏ ଲେଟ୍ରେ ନଟ୍ ଖୋଲି ଫିଟିଂ କରି ଟାଇମ୍ ଲାଗୁଛି।
ଏତେ ଥଣ୍ଡା ପାଣି ଆଣିଛୁ?
ଏଇଠି ନଟ୍ ସବୁ ଖୋଲା ହେଇଯାଇଛି, ମାନେ ମଡ଼ଗାର୍ଡ଼ ଖୋଲା ହେଇଯାଇଛି। ଏଥର ଖାଲି ଫିଟିଂ ହେବ। ସେପଟ ଫିଟିଂ ହେଇଗଲା, ଆଗ ଫିଟିଂ ଚାଲିଛି।
ଆଉ ବସିବନି ଅଧା।
ତାପରେ ପଛ ଫିଟିଂ ସରିଗଲା। ଲେଗ୍ ଗାର୍ଡ଼ ଲଗେଇଲେ ଭଲ ଦେଖାଯାଉଛି ଗାଡ଼ିଟା। ସବୁ ରେଡ଼ି। ଜାମ୍ ହେବ ନା କ'ଣ କେଜାଣି? ଷ୍ଟାଣ୍ଡଟା ଲାଗୁଛି, ଷ୍ଟାଣ୍ଡ ନାଇଁ, ହେଇଗଲା।